ନମସ୍କାର ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଅରୁଆ ଭାତରେ ଖାଇବା ପାଇଁ ପଞ୍ଚୁକରେ ଡାଲମା ଗୋଟେ ଭଜା ରେସିପି ସେୟାର କରିବି। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ପ୍ରଥମେ ମୁଁ ଡାଲମା କରିବା ପାଇଁ ନେଉଛି ସାରୁ ନେଉଛି, କନ୍ଦମୂଳ ନେଉଛି, କଦଳୀ ନେଉଛି, ଗୋଟେ କପ୍ ମୁଗ ଡାଲି ନେଉଛି, ଖଣ୍ଡେ ଅଦାକୁ ଦୁଇଟା କଞ୍ଚା ଲଙ୍କାକୁ ମୁଁ ଛେଚିକି ତା'ର ନେଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା। ଏବେ ଆମେ ଗ୍ୟାସ୍ ଲଗାଇଦେବା। ଗ୍ୟାସ୍ ଉପରେ ଗୋଟେ ଡିସ୍ ବସେଇଦେବା। ଆପଣ ଚାହିଁଲେ ମଧ୍ୟ କୌଣସି ମାଟି ପାତ୍ରରେ କିମ୍ବା କଡ଼େଇରେ, ରସ ଡେକ୍ଚିରେ ମଧ୍ୟ କରିପାରିବେ। ମୁଁ ଡିସ୍ରେ ବନାଉଛି। ଡିସ୍ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ 2 ଗିନା ପାଣି ଦେଇଦେବା। ପାଣିକୁ ଟିକେ ଗରମ ହେବା ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ମୁଗ ଧୋଇକିରି ପକାଇଦେବା। ଏବେ ମୁଁ ମୁଗ ଧୋଇକିରି ପକାଇଦେଲି। ଏବେ ଆମେ ଡାଲମାରେ ବହୁତ ବହୁତ ବଢ଼ିଆ ବାସ୍ନା ଦେଇଥାଏ, ତେଜପତ୍ର ଦୁଇଟା ଦେଇଦେବା। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏବେ ଆପଣମାନେ ଦେଖିପାରୁଥିବେ, ଡାଲି ଏଠି ଆମର ଫୁଟି ଆସିଲାଣି। ଏବେ ଆମେ ଅଧା ଘୋଡ଼େଇକିନା ରଖିଦେବା। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଡାଲି ଫୁଟି ଆସିଲାଣି। ଏବେ ଆମେ ପରିବା ଗୁଡ଼ାକୁ ଦେଇଦେବା। ଆମେ ଯେଉଁ କନ୍ଦମୂଳ, ସାରୁ, କଦଳୀ ଯେଉଁ କାଟି ରଖିଥିଲେ ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏ ଡାଲମାରେ ହଳଦୀ ଗୁଣ୍ଡ ପକାଉଛି। ଆପଣ ଚାହିଁଲେ ମଧ୍ୟ ଠାକୁର ପାଇଁ ଯଦି ବନାଉଥାନ୍ତି, ହଳଦୀ ବିଲକୁଲ ନ ବି ପକାଇ ପାରନ୍ତି। ମୁଁ ଏଠି ହଳଦୀ ପକାଉଛି। ହଳଦୀ ଗୁଣ୍ଡ ଦେଇକିନା ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ଗ୍ୟାସ୍କୁ ଲୋ ମିଡ଼ିୟମରେ ରଖି 4ରୁ 5 ମିନିଟ୍ ଆମେ ଏମିତି ଡାଲମାକୁ ଘୋଡ଼େଇ ଦେବା। ଏବେ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ, ଢାଙ୍କୁଣୀ ଖୋଲି ଦେଖିଲା ଡାଲି ଆମର ଏଠି ସିଝି ଆସିଲାଣି। ଏଠି ଆମର ଡାଲମା ସିଝିଗଲାଣି, ସବୁ ପରିବା ମଧ୍ୟ ସିଝିଗଲାଣି। ଏବେ ଆକୁ ଆମେ ସାଇଡ଼୍ କରିନେବା। ଏବେ ଚାଲନ୍ତୁ ଆମେ ଛୁଙ୍କ ବନେଇ ନେବା ଡାଲମା ପାଇଁ ଯେଉଁ ଛୁଙ୍କଟା। ଏବେ ମୁଁ ଦେଶୀ ଘିଅ ନେଇଛି, ଗୁଆ ଘିଅ। ଏବେ ଆମେ କଡ଼େଇ ଉପରେ ଘିଅ ଦେଇଦେବା। ଘିଅ ଏଠି ଆମର ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଚାମଚ ଜିରା ଦେଇଦେଉଛି। ଜିରା ଆମର ଭଲ ଭାବେ ଫୁଟି ଆସିଲାଣି। ଏବେ ମୁଁ କଞ୍ଚା ଲଙ୍କା, ଅଦାର ଯେଉଁ ଛେଚା ରଖିଥିଲି ତାକୁ ମଧ୍ୟ ଦେଇଦେଲି। ଆପଣଙ୍କ ପାଖରେ ଯଦି ଗୋଟା ଲଙ୍କା ଅଛି ମଧ୍ୟ ଦେଇପାରିବେ। ଏବେ ଆମେ ଭଲ ଭାବେ ତାକୁ ଭାଜି ନେବା। ଅଦାର କଞ୍ଚା ସ୍ମେଲ୍ ଯିବା ପାଇଁ ଆମେ ଏମିତି ଭାଜିବା। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଅଦାରୁ କଞ୍ଚା ସ୍ମେଲ୍ ପଳାଇଛି, ଅଦାର କଲର୍ ମଧ୍ୟ ପଳାଇଛି। ଏବେ ଯେଉଁ ଆମେ ଡାଲିକୁ ସିଝେଇ ରଖିଥିଲେ ତା ଦେହରୁ ଅଧେ ଗିନା ଆମେ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଭଲ ଭାବେ ଡାଲମାକୁ ଅଦାର ଛେଚାକୁ ଭଲ ଭାବେ ତାକୁ ଗୋଳେଇ ଦେଇକିନା ବାକି ଯେଉଁ ଡାଲମାରେ ଆମେ ମିଶାଇ ନେବା। ଆପଣମାନେ ଦେଖିପାରୁଥିବେ, ମୁଁ ବାକି ଯେଉଁ ଡାଲମାର ଛୁଙ୍କ ଡାଲମାଟାକୁ ଭଲ ଭାବେ ମିଶାଇ ନେଲି। ଆପଣ ଚାହିଁଲେ ମଧ୍ୟ ସବୁକୁ ଛୁଙ୍କ କରିନେବେ। ଏବେ ଆମେ ଭଲ ଭାବେ ଗୋଳେଇ ନେବା। ଡାଲମାରେ ଆଉ ଟିକେ ସ୍ୱାଦ ଆସିବା ପାଇଁ ଡାଲମାର ମସଲା ଟିକେ ପକାଇଦେବା। ଆପଣମାନଙ୍କୁ ମୁଁ ଡାଲମାର ମସଲା ଆପଣମାନଙ୍କ ସହିତ ସେୟାର କରିଛି, ଆପଣ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ଏବେ ଆମେ ଲଙ୍କାଗୁଣ୍ଡ ବା ଜିରା ଗୁଣ୍ଡ ଆମେ ଦେଇକିନା ଭଲ ଭାବେ ଗୋଳେଇ ନେବା। ଏବେ ମୋର ଡାଲମା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଡାଲମା। ହବିଷରେ ନିଶ୍ଚୟ ଆପଣଙ୍କ ଘରେ ବନାନ୍ତୁ, ଦେଖିବେ କନ୍ଦମୂଳ, ସାରୁ, କଦଳୀରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏ ଡାଲମା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆକୁ ଆମେ ଘୋଡ଼େଇକିରି ସାଇଡ଼୍ କରିଦେବା। ଚାଲନ୍ତୁ ଆମେ ଏବେ ଭଜା ବନେଇ ନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଫୁଲକୋବିକି କାଟିକି ନେଇଛି ଛୋଟ ଛୋଟ, ଆଳୁକୁ ମଧ୍ୟ ଲମ୍ବା ସାଇଜରେ କାଟିକି ନେଇଛି ଚୋପା ଛଡ଼େଇକିନା। ଏବେ ଚାଲନ୍ତୁ ଆମେ ଏବେ ଭାଜି ନେବା। ମୁଁ ଏ କୋବିକି ଆଳୁକୁ ଘିଅରେ ଭାଜୁଛି। ଆପଣ ଚାହିଁଲେ ମଧ୍ୟ ଗୁଆ ଘିଅରେ ନ ବନେଇକିନା ରିଫାଇନ୍ ତେଲରେ ଭାଜିପାରିବେ। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଲଗେଇ ନେବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇରେ ଆମେ ଯେଉଁ ଘିଅ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଆମର ଏଠି ଘିଅ ଗରମ ହେଇଗଲାଣି। ଗୋଟେ ଚାମଚ ଜିରା ଦେଇଦେବା। ଜିରା ଏଠି ଆମର ଫୁଟିଗଲାଣି। ଏବେ ଆମେ କୋବିକି ଦେଇଦେବା। ପ୍ରଥମେ ଆମେ କୋବିକି ଭାଜି ନେବା। କୋବି ହେବା ପାଇଁ ଟାଇମ୍ ଲାଗିଥାଏ, ସେଥିପାଇଁ ମୁଁ ଆଗେ କୋବିକି ଭାଜି ନେଲି। ଏବେ ଆମେ 2ରୁ 3 ମିନିଟ୍ ଲୋ ମିଡ଼ିୟମରେ ତାକୁ ଆମେ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କୋବି ଆମର ଏଠି ହେଇଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକରି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା କୋବିକି। ଏବେ କୋବି ଭଜା ହେଇଗଲାଣି। ଏବେ ଆମେ କୋବି ଦେହରେ ଆଳୁ ପକାଇଦେବା। ଆଳୁକୁ କୋବି ଦେହରେ ଭଲ ଭାବେ ଭାଜି ନେବା। ଏବେ ଆମେ 1-2 ମିନିଟ୍ ଘୋଡ଼େଇ ଦେବା। 1-2 ମିନିଟ୍ ହେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଆଳୁ ସିଝିଗଲାଣି। ଆମେ ଏବେ ତାକୁ ଭଲ ଭାବେ ଭାଜି ନେବା। ମୁଁ ଏ ଭଜାରେ ହଳଦୀ ଗୁଣ୍ଡ ପକାଉଛି, ଆପଣ ଚାହିଁଲେ ନ ବି ପକାଇ ପାରନ୍ତି। ଏବେ ଆମେ ହଳଦୀ ଗୁଣ୍ଡ ଦେଇ ଭଲ ଭାବେ ଗୋଳେଇ ନେବା। ଆପଣ ଏ ରେସିପିକୁ ନିଶ୍ଚୟ ଏ ପଞ୍ଚୁକରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିଥିବ। ଏବେ ମୁଁ ଅଧ ଚାମଚ ଲଙ୍କାଗୁଣ୍ଡ ଦେଇକି ଭଲ ଭାବେ ଗୋଳେଇ ଦେଲି। ଭଜା ଏଇଠି ଆମର ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଭଜା ଏଇଠି ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଲି ବା ଗୋଟେ ଗିନାକୁ କାଢ଼ି ନେଲି। ଧଣିଆ ପତ୍ର ଦେଇକି ଭଲ ଭାବେ ଆମେ ଗୋଳେଇ ଦେବା। ଏବେ ମୁଁ ଗୋଟେ ଗିନାକୁ କାଢ଼ି ନେଲି। ମୁଁ ଏ ଭଜାକୁ ଅରୁଆ ଭାତରେ ସର୍ଭ କରୁଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣମାନଙ୍କୁ କେମିତି ଲାଗିଲା ମୋର ପଞ୍ଚୁକ ଥାଳି, ମୋର କମେଣ୍ଟ ବକ୍ସରେ ଅନ୍ ଅଛି। କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେଇପାରିବେ। ରହୁଛି, ଧନ୍ୟବାଦ।